ସେନାର ଡାକ୍ତର ମେଜର ବଚୱାଲା ରୋହିତଙ୍କୁ ପ୍ରଶଂସା। ମେଜର ବଚୱାଲାଙ୍କୁ ପ୍ରଶଂସା କରିଛନ୍ତି ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଉତ୍ତରପ୍ରଦେଶ ଝାନ୍ସୀ ରେଳ ଷ୍ଟେସନରେ ଜଣେ ପ୍ରସୂତିଙ୍କ ପ୍ରସବ କରାଇଥିଲେ ବଚୱାଲା। ପ୍ଲାଟଫର୍ମରେ ପ୍ରସୂତିଙ୍କର ସୁରକ୍ଷିତ ପ୍ରସବ କରାଇ ନବଜାତ ଶିଶୁ ଜନ୍ମ କରାଇଥିଲେ। ଏହାର ଫଟୋ ଓ ଭିଡିଓ ଭାଇରାଲ ହୋଇଥିଲା। ଡ୍ୟୁଟିରେ ନଥାଇ ମଧ୍ୟ ମେଜର ବଚୱାଲା ଅସାଧାରଣ ବୃତ୍ତିଗତ ନିଷ୍ଠା ଓ ନିସ୍ୱାର୍ଥ ଭାବ ଦେଖାଇଛନ୍ତି ବୋଲି କହିଛନ୍ତି ସେନା ମୁଖ୍ୟ general Dwivedi.
While I was proceeding on my leave, I had reached the Jhansi station, upon which I had seen one lady who had come out of the lift in a wheelchair, shouting out with pain. I immediately rushed to her to see what exactly is the issue, and by seeing her clinically, I felt that she is in active labor. So, firstly, I told the lady that you don't need to worry, I am a medical officer and nothing will happen to you, nor the child.
July 5ରେ ଛୁଟିରେ ନିଜ ବାସସ୍ଥାନ ହାଇଦ୍ରାବାଦ ଯାଉଥିଲେ ମେଜର ବଚୱାଲା। ଝାନ୍ସୀ ଷ୍ଟେସନର ଲିଫ୍ଟ ଏରିଆ ନିକଟରେ ଜଣେ ପ୍ରସୂତିଙ୍କୁ ଅସହ୍ୟ ପ୍ରସବ ବେଦନାରେ ଛଟପଟ ହେଉଥିବା ଦେଖିବାକୁ ପାଇଥିଲେ। ଏପରିକି ପ୍ରବଳ ଯନ୍ତ୍ରଣାରେ ସେ ହ୍ୱିଲ୍ ଚେୟାରରୁ ମଧ୍ୟ ଖସି ପଡ଼ିଥିଲେ। ମେଜର ବଚୱାଲା ପ୍ରସୂତିଙ୍କ ନିକଟକୁ ଯାଇ ତାଙ୍କର ନିରାପଦ ପ୍ରସବ କରାଇବାକୁ ଭରସା ଦେଇଥିଲେ। ସେ ଆର୍ମିରେ ଡାକ୍ତର ଭାବେ କାର୍ଯ୍ୟରତ। ମହିଳା ଓ ତାଙ୍କ ନବଜାତକୁ କିଛି କ୍ଷତି ହେବାକୁ ଦେବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପାରିପାର୍ଶ୍ୱିକ ସ୍ଥିତି ଦେଖିବା ପରେ ପ୍ଲାଟଫର୍ମରେ ହିଁ ପ୍ରସବ କରାଇବାକୁ ନିଷ୍ପତ୍ତି ନେଇଥିଲେ। ଏକ ପକେଟ୍ ଛୁରୀ ଓ ହେୟାର କ୍ଲିପ୍ ସହାୟତାରେ ସେ ପ୍ରସବ କରାଇଥିଲେ। ପ୍ରଥମେ ନବଜାତ ଶିଶୁଟି କୌଣସି ପ୍ରତିକ୍ରିୟା ଦେଖାଇନଥିଲା, କିନ୍ତୁ ଡାକ୍ତରଙ୍କ ଦକ୍ଷତା ଓ ଅନୁଭୂତି କାମ ଦେଇଥିଲା। ଶିଶୁଟି ଶେଷରେ କାନ୍ଦିଥିଲା। ବର୍ତ୍ତମାନ ପ୍ରସୂତି ଓ ନବଜାତ ଶିଶୁ ସୁସ୍ଥ ଅଛନ୍ତି।
I had assisted to deliver the baby safely, and soon after that, with the help of the pocket knife and also the hair clips, I had separated the umbilical cord. I also got surgical gloves, and with the help of gloves, I manually delivered her placenta. The mother was very, very happy and she was out of pain. The baby was happy. The baby started crying, and it was all God's grace that I felt that the mother and baby were absolutely stable and fine.
ଏହା ତାଙ୍କୁ ବହୁ ଆନନ୍ଦ ଦେଇଛି ବୋଲି କହିଛନ୍ତି ମେଜର ବଚୱାଲା। ମହିଳାଙ୍କ ନିରାପଦ ପ୍ରସବ ପାଇଁ ରେଳବାଇ ମଧ୍ୟ ସହାୟତା ପ୍ରଦାନ କରିଥିଲା। ପ୍ରସବ ପାଇଁ ଆବଶ୍ୟକ ପ୍ରାଇଭେସି ରେଳବାଇ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା। ଏନେଇ ରେଳବାଇକୁ ଧନ୍ୟବାଦ ଦେଇଛନ୍ତି major Bachwala. Bureau report, Kalinga TV.